କାଢା ନାଳି ଜବରଦଖଲ। ନଖରା ମୌଜା ନଖରା ରାଜସ୍ୱ ବିଭାଗ ଓ ଜଳ ସମ୍ପଦ ବିଭାଗର କାଢା ବିଭାଗ ଅଧୀନ 928 ନମ୍ବର ପ୍ଲଟର 700 ସ୍କୋୟାର ଫୁଟରୁ ଅଧିକ ସରକାରୀ ଜମି ଜବରଦଖଲ ହୋଇଛି। ଏନେଇ ନଖରା ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଇବା ପରେ ଖବର ପାଇ ଘଟଣାସ୍ଥଳରେ ସୋମବାର ଅପରାହ୍ନ ସମୟରେ ଜଳସମ୍ପଦ ବିଭାଗ ପ୍ରତାପନଗରୀ ପ୍ରାଚୀ ଡିଭିଜନ ଏସ୍ଡିଓ ବିଭୂତିଭୂଷଣ ତାରିଣିଆ ଏବଂ କନିଷ୍ଠ ଯନ୍ତ୍ରୀ କମଳଲୋଚନ ପ୍ରଧାନ ପ୍ରମୁଖ ପହଞ୍ଚି ଉକ୍ତ ଜବରଦଖଲକୁ ତଦାରଖ କରିଥିଲେ। ତଦାରଖ ପରେ ଶ୍ରୀଯୁକ୍ତ ପ୍ରଧାନ କହିଥିଲେ, ରାଜସ୍ୱ ବିଭାଗ ଏବଂ ଜଳସମ୍ପଦ ବିଭାଗର କାଢାନାଳି ବିଭାଗ ମିଳିତ ଭାବେ ସରକାରୀ ଅମିନଙ୍କ ଦ୍ୱାରା ମାପଚୁପ କରାଯାଇ କାଢାନାଳି ଜବରଦଖଲ ଉଚ୍ଛେଦ କରାଯିବ। ଏହାପରେ ଗ୍ରାମବାସୀମାନେ ମଧ୍ୟ ଜଳସମ୍ପଦ ଅଧିକାରୀଙ୍କ ସହ ନିଜର ସହମତି ପ୍ରକାଶ କରିଛନ୍ତି। ଏନେଇ ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇ ମାପଚୁପ ପରେ ସମ୍ପୃକ୍ତ ଜବରଦଖଲ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି।
ସାହୁ, ନଖରା ଭିଲେଜ କମିଟି ମେମ୍ବର। ଅସୁବିଧା ହେଉଛି ଏଇଆ ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ଜାଗା ଉପରେ ଠିଆ ହେଇଛନ୍ତି, ଏ ଇରିଗେସନ୍ କେନାଲ ଜାଗା ଉପରେ ଆପଣ ଠିଆ ହେଇଛନ୍ତି। ଆପଣ ପଛକୁ ଦେଖିପାରୁଥିବେ, ଏଇ ଯେଉଁ ବାବୁ ଘର କରିଛନ୍ତି, ଦୁଷ୍ମନ୍ତ ବାବୁ ବୋଲି ଘର କରିଛନ୍ତି। ଏଠି ଆମର ଚାଷୀଙ୍କର ଜାଗାକୁ ଯେଉଁ ପାଣି ଯିବା ପାଇଁ 8 ଫୁଟର ପ୍ରତ୍ୟେକ କାଡ଼ା ନାଳି, ଆପଣ ଜାଣିଥିବେ ଯେ କାଡ଼ା ନାଳି ସବୁ ଜାଗାରେ ଅଛି, ଯେଉଁଟାକି ଚାଷୀଙ୍କ ଜମିକି ପାଣି ଯାଏ। କିନ୍ତୁ ଆପଣ ଏଠି ଦେଖିପାରୁଥିବେ, ଏ କାଡ଼ା ନାଳି ଏଠି ନାହିଁ। ନାହିଁ କାହିଁକି ନା, ଏ 8 ଫୁଟର ସମ୍ପୂର୍ଣ୍ଣ ନାଳିକି ଏ ବାବୁ ପୁରା 3 ମହଲା ବିଲ୍ଡିଂ କରିଛନ୍ତି ଏବଂ ଏ ନାଳବନ୍ଧରୁ ମଧ୍ୟ 5 ଫୁଟ ଇରିଗେସନ୍ ଜାଗା ଉପରେ ମଧ୍ୟ ବିଲ୍ଡିଂ ଠିଆ ହେଇଛି। ଏ ବିଷୟରେ ଆମେ ଇରିଗେସନ୍ର ଜେଇ ଆପଣ ବର୍ତ୍ତମାନ ଆସିଥିଲେ, SDO ବି ଆସିଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ମଝିରେ ଥରେ ଡିମାର୍କେସନ୍ ହେଇଥିଲା। ଏ କଥା ଉପରେ ଆମେ ମାପିଚୁପି ଦେଖିଲୁ ଯେ ଏ ବିଲ୍ଡିଂର ତାଙ୍କର ଯେତିକି ନକ୍ସା, ଯେତିକି ପଟା, ତାଠୁ 700 ସ୍କୋୟାର ଫୁଟ ଜାଗା ସରକାରୀ ଜାଗା ଉପରେ ବିଲ୍ଡିଂ ଠିଆ ହେଇଛି। ଯାହାକୁ ନେଇ ଆମେ ସରକାରୀ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଆମର ଇରିଗେସନ୍ ହେଉ, ଆମର ବିଏମ୍ସିର ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ବିଡ଼ିଓର ବିଭାଗୀୟ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମେ ଏ କଥାକୁ ଜଣେଇଛୁ ଗ୍ରାମବାସୀଙ୍କ ତରଫରୁ। ଯେଉଁଥିପାଇଁ ଆଜି ଇରିଗେସନ୍ର SDO ଏବଂ ଜେଇ ଆସିଥିଲେ, ଏ କଥାକୁ ତଦାରଖ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଡେଲ୍ଟାର ଜେଇ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବେ ଗୋଟେ ଜଏଣ୍ଟଲି ଏବଂ ଇରିଗେସନ୍ର ଜେଇ ରହିବେ, SDO ରହିବେ ଏବଂ ତହସିଲଦାର ବି ଆସିବେ, RI ରହିବେ, ସମସ୍ତେ ଜଏଣ୍ଟଲି ଗୋଟାଏ ଘରର ଡିମାର୍କେସନ୍ ହେବ। ପ୍ରକୃତରେ ସେ କେତେ ଜାଗା ନେଇଛନ୍ତି ତାର ଗୋଟାଏ ତଦାରଖ କରିକି ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ରାମାନନ୍ଦ ସାହୁ, ନଖରା ପରିଚାଳନା କମିଟିର ମେମ୍ବର। ଆଜିକୁ ବହୁ ବର୍ଷ ହେଲାଣି ଆମର ଏ କାଡ଼ା ନାଳିରେ ପାଣି ଯାଏ, ଚାଷୀ ଚାଷ କରନ୍ତି। ମୁଁ ବି ଜଣେ ଚାଷୀ। ତେଣୁକରି ଆମ ବିଲ ବର୍ତ୍ତମାନ ସୁଦ୍ଧା ରୁଆ ହେଇପାରୁନି, ପଡ଼ିଆ ପଡ଼ିଛି। କାହିଁକି ନା କାଡ଼ା ନାଳି ନାହିଁ, ପାଣି ଯିବ କେମିତି? ଏଇ ଯେଉଁ ଦୁଷ୍ମନ୍ତ ବାବୁ ଏ ପଛଆଡ଼େ ବିଲ୍ଡିଂ ଦେଖୁଛନ୍ତି, ଏ ଯେଉଁ କାଡ଼ା ନାଳି ଥିଲା, ଆକୁ ପୁରା 5 ଫୁଟ ଏଠୁ ଇରିଗେସନ୍ ମିଶେଇକି 700 ସ୍କୋୟାର ଫୁଟ ଆମର ମାପ କରାହେଲା। ଜେଇ ଆସିଥିଲେ, SDO ଆସିଥିଲେ, 700 ସ୍କୋୟାର ଫୁଟ ଉପରେ ତିନିତାଲା ବିଲ୍ଡିଂ ଆଜ୍ଞା ଛିଡ଼ା କରିଛନ୍ତି। ତେଣୁକରି ଆଜି ତିନିତାଲା ବିଲ୍ଡିଂ ଛିଡ଼ା କରିଛନ୍ତି ନା ଚାଷୀଙ୍କ ଛାତି ଉପରେ ଗୋଡ଼ ଦେଇଛନ୍ତି? ୟାରି ପ୍ରତିବାଦରେ ଯଦି ୟାକୁ ସମସ୍ୟାର ସମାଧାନ ନ କଲେ ଆମେ ବାଧ୍ୟ ହେବୁ ନଖରା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲେଇ ତୀବ୍ର ଆନ୍ଦୋଳନ କରିବୁ।
ଦୁଷ୍ମନ୍ତ ବେହେରା। ମୋତେ ଯେତେବେଳେ ମେଜରମେଣ୍ଟ ଯେତେବେଳେ ଥିଲା, ସେତେବେଳେ 3 ଫୁଟ କାଡ଼ାଟା ହିସାବରେ ଥିଲା। ମୁଁ ସେଇ ଅନୁସାରେ ଘର କରିଥିଲି। ତାପରେ ଗ୍ରାମବାସୀ ଯେତେବେଳେ ମୋତେ କହିଲେ କି ନା, ଏଇଟା ଅଧିକା ଅଛି ବୋଲି, ମୁଁ ସେଇ ଅନୁସାରେ ମୋ କଷ୍ଟଡ଼ିକି ମୁଁ କାଡ଼ାକୁ ବହୁତ ଥର ଗଲାଣି, ଯାଇକି ସେମାନେ ଜଏଣ୍ଟଲି ମେଜରମେଣ୍ଟ କରିବେ ବୋଲି କହିଛନ୍ତି। କରିକି ଯେଉଁଠି ଯାହା ଦେବେ ସେ ସେଇ ଅନୁସାରେ ହେଇଯିବ। କିନ୍ତୁ ଇରିଗେସନ୍ ଜାଗା ସହିତ କିଛି ଲିଙ୍କ ନାହିଁ।
କାଡ଼ାରେ ଅଛନ୍ତି?
କାଡ଼ାରେ କିଛି ଲିଙ୍କ ମୋତେ ଏପର୍ଯ୍ୟନ୍ତ କନଫର୍ମ ହେଇନି। ତେଣୁ ସେ ମେଜରମେଣ୍ଟ କଲା ପରେ ଜଣାପଡ଼ିବ କେଉଁଠି କ'ଣ ହେଇଛି।
ଯଦି ଜଣାପଡ଼େ କ'ଣ କରିବେ ଆପଣ?
କିଛି ନାହିଁ, ମୋର କର୍ଣ୍ଣର 3 କୋଣିଆ ଜାଗାଟା ଜଷ୍ଟ କର୍ଣ୍ଣରରେ ଫୁଟେ କି 2 ଫୁଟ କି ଗୋଟେ କର୍ଣ୍ଣରରେ କିଛି ଫରକ ପଡ଼ିବନି। ମୋର ପଛ ପଟକୁ 8 ଫୁଟ ଅଛି, ଆଗ ପଟେ ଆଜ୍ଞା 2 ଫୁଟ ଇଏ ହେଇଥିବ ଯଦି, କି ଫୁଟେ ହେଇଥିବ କି 6 ଇଞ୍ଚ ହେଇଥିବ, ଯାହା ହେଇଥିବ ସେଇଟା ବାହାରିବ, ସେଇଟା କିଛି ଅସୁବିଧା ନାହିଁ ସେଇଟା।